ସୁଦୃଶ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ରୀଭୂତ ହୋଇଛି। ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଲଘୁଚାପ ଆଉ ଓଡ଼ିଶା ଏବଂ ସଂଲଗ୍ନ ପଶ୍ଚିମବଙ୍ଗ ନିକଟରେ ପହଞ୍ଚିବା ସମ୍ଭାବନା। ଫଳରେ ଆଜିଠୁ 3 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 8 ଜିଲ୍ଲା ସୁନ୍ଦରଗଡ଼, ଢେଙ୍କାନାଳ, ସମ୍ବଲପୁର, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଅରେଞ୍ଜ ଆଲର୍ଟ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ହେବ। ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ସହରାଞ୍ଚଳରେ କୃତ୍ରିମ ବନ୍ୟା ସହିତ ଟ୍ରାଫିକ୍ ସମସ୍ୟା ଦେଖାଦେବ। ସେପ୍ଟେମ୍ବର ମାସରେ ଏଯାବତ୍ ରାଜ୍ୟରେ 315.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 220.6 ମିଲିମିଟର ତୁଳନାରେ 43% ଅଧିକ ରହିଛି। ଏହି 28 ଦିନର ବର୍ଷା ସେପ୍ଟେମ୍ବର ମାସର ସ୍ୱାଭାବିକ ବର୍ଷା 235.7 ମିଲିମିଟର ତୁଳନାରେ 34% ଅଧିକ ରହିଛି। ବରଗଡ଼ରେ ନକଲି ସାର୍ଟିଫିକେଟର କାରବାରର ବଡ଼ ପର୍ଦ୍ଦାଫାଶ କରିଛି ପୋଲିସ। ଚାକିରି କରିବା ପାଇଁ ଅନଲାଇନ ପ୍ରମାଣପତ୍ର ଆବେଦନ ବେଳେ ପୋଲିସ ହାତରେ ଧରାପଡ଼ିଛି ନକଲି ସାର୍ଟିଫିକେଟ କାରବାର। ପୋଲିସ ଖୋଲତାଡ଼ କରିବା ପରେ ସୁକୁଡ଼ା ଆର୍ଆଇ ସନ୍ଦୀପ କୁମାର ଶତପଥୀ, ଡୁମେରପାଲି ସରପଞ୍ଚ ମନୋରଞ୍ଜନ ଦୁରାଙ୍କ ସହ ଉତ୍ତରପ୍ରଦେଶର ବୀରପାଲ ସିଂ, ବବଲେଶ କୁମାର ଏବଂ ରବିକାନ୍ତଙ୍କୁ ପୋଲିସ ଗିରଫ କରିଛି। ପୋଲିସ ତଦନ୍ତ ବେଳେ ଅଭିଯୁକ୍ତଙ୍କ ପାଖରୁ ନକଲି caste certificate, resident certificate, character certificate ଆଦି ଜବତ କରିଛି। ସମସ୍ତ ଅଭିଯୁକ୍ତଙ୍କୁ ବରଗଡ଼ ଜେଲକୁ ପଠାଯାଇଛି। ଉତ୍ତରପ୍ରଦେଶର କସଗଙ୍ଗ ଜିଲ୍ଲାର ହରିଆଥେର ଗାଁର ବୀରପାଲ ସିଂ, ଜହଗିରା ଗାଁର ବବଲେଶ କୁମାର ସିଆଇଏସ୍ଏଫ୍ରେ ଚାକିରି କରିବା ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା ଅକ୍ଟୋବର 15 ତାରିଖରେ ଚାକିରିରେ ଯୋଗ ଦେବା ପାଇଁ ଭଟଲି ପୋଲିସ ପାଖରେ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଅନଲାଇନ୍ ଆବେଦନ କରିଥିଲେ। ଉଭୟ ଅଭିଯୁକ୍ତ ଭଟଲି ଥାନା ବାଦପାଲି ଗାଁର ବାସିନ୍ଦା ବୋଲି ପୋଲିସକୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଖାଇଥିଲେ। ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସଙ୍କ ଗାଡ଼ି ଉପରକୁ ବୋମା ମାଡ଼। କିଛି ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିବା ସୂଚନା। ଶିବଶଙ୍କରଙ୍କ ଘର ସମ୍ମୁଖରେ ରହିଥିବା ଗାଡ଼ି ଉପରେ ଗତକାଲି ବିଳମ୍ବିତ ରାତିରେ ହୋଇଛି ବୋମାମାଡ଼। ବୋମାମାଡ଼ରେ କାହାର କିଛି କ୍ଷତି ହୋଇନାହିଁ। ଗୋସାଣୀ ନୂଆଗାଁ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଆଜି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ଆଜିଠାରୁ ପିତୃପକ୍ଷ ଆରମ୍ଭ ହୋଇଛି। ସେଥିପାଇଁ ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀ ସମେତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏବଂ ସମୁଦ୍ର ବେଳାଭୂମିରେ ଗହଳି ଦେଖିବାକୁ ମିଳିଛି। ବହୁ ଲୋକ ନିଜ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ଏବଂ ପିଣ୍ଡଦାନ କରିଛନ୍ତି। ଓଡ଼ିଶା ହାଇକୋର୍ଟର ଭାରପ୍ରାପ୍ତ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ଡକ୍ଟର ବି.ଆର୍. ଷଡ଼ଙ୍ଗୀ। ଏନେଇ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 4 ତାରିଖରୁ ଦାୟିତ୍ୱ ସମ୍ଭାଳିବେ ବରିଷ୍ଠ ବିଚାରପତି ଜଷ୍ଟିସ୍ ଷଡ଼ଙ୍ଗୀ। ବର୍ତ୍ତମାନର ମୁଖ୍ୟ ବିଚାରପତିଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଆଇନ ମନ୍ତ୍ରାଳୟ ଜାରି କରିଛି ବିଜ୍ଞପ୍ତି। ଆସନ୍ତା 4 ତାରିଖରେ ଅବସର ନେବେ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର। 2000 ଟଙ୍କିଆ ବଦଳାଇବାର ଆଜି ହେଉଛି ଶେଷ ଦିନ। 2000 ଟଙ୍କିଆ ନୋଟ୍ ବଦଳାଇବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଯେଉଁ 4 ମାସର ସମୟ ଦେଇଥିଲା, ତାହା ଆଜି ଶେଷ ହୋଇଛି। 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମୁଦ୍ରୀକରଣ ଘୋଷଣା କରିବା ପରେ ବଜାରରେ ଦେଖାଦେଇଥିବା ନଗଦ ରାଶିର ଅଭାବ ପୂରଣ କରିବା ଲାଗି 2000 ଟଙ୍କା ଆସିଥିଲା। ମେ 19ରେ ସେହି ବଡ଼ ନୋଟ୍ ପ୍ରତ୍ୟାହାର କରିବା ବିଷୟରେ ରିଜର୍ଭ ବ୍ୟାଙ୍କ ଘୋଷଣା କରିଥିଲା। ମେ 23ରୁ ନୋଟ୍ ବଦଳାଇବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନୋଟ୍ଗୁଡ଼ିକୁ ବ୍ୟାଙ୍କରେ ବଦଳାଇବା ଏବଂ ଜମା କରିବା ଲାଗି ରିଜର୍ଭ ବ୍ୟାଙ୍କ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ସମୟ ଦେଇଥିଲା, ଯାହା ଆଜି ଶେଷ ହେଉଛି। ମେ ମାସରେ ବଜାରରେ 3.5 ଲକ୍ଷ କୋଟି ଟଙ୍କାରୁ ଅଧିକ ମୂଲ୍ୟର 2000 ଟଙ୍କିଆ ଥିଲା। ସଦ୍ୟତମ ସୂଚନା ଅନୁସାରେ ସେଥିରୁ 93% ନୋଟ୍ ବ୍ୟାଙ୍କ ପାଖକୁ ଫେରି ଆସିଛି। ଏବେ ବି ପ୍ରାୟ 24,000 କୋଟି ଟଙ୍କାର 2000 ଟଙ୍କିଆ ଫେରିନାହିଁ। ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ। ବଲୁଚିସ୍ତାନର ମସ୍ତଙ୍ଗ ଜିଲ୍ଲାରେ ହୋଇଥିବା ଆତ୍ମଘାତୀ ବିସ୍ଫୋରଣରେ ଅତି କମରେ 55 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ଡିଏସ୍ପି ଅଛନ୍ତି। 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଅଧିକାଂଶଙ୍କ ଅବସ୍ଥା ଗୁରୁତର ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ମସ୍ତଙ୍ଗ ଜିଲ୍ଲାର ମଦିନା ମସଜିଦ୍ ନିକଟରେ ଏହି ଆତ୍ମଘାତୀ ବିସ୍ଫୋରଣ ହୋଇଛି। ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ଅବସରରେ ଲୋକମାନେ ଇଦ୍ ମିଲାଦୁନ୍ ନବୀ ରାଲିରେ ସାମିଲ ହୋଇଥିଲେ। ଶହ ଶହ ଲୋକ ଏହି ରାଲିରେ ସାମିଲ ହୋଇଥିବା ବେଳେ ଶାନ୍ତିଶୃଙ୍ଖଳା ରଖିବା ପାଇଁ ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ଜଣେ ଆତ୍ମଘାତୀ ଆତଙ୍କବାଦୀ ଡିଏସ୍ପିଙ୍କ କାର ପାଖରେ ଏବଂ ଅନ୍ୟ ଜଣେ ଗହଳି ଭିତରେ ନିଜକୁ ଉଡ଼ାଇ ଦେଇଥିଲେ। ଆହତଙ୍କୁ ପାଖ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରଙ୍କୁ କ୍ୱେଟା ସ୍ଥାନାନ୍ତର କରାଯାଇଛି। ଆହତଙ୍କ ପାଇଁ ବିଭିନ୍ନ ହସ୍ପିଟାଲରେ ଏମର୍ଜେନ୍ସି ଲାଗୁ କରାଯାଇଛି। ବିସ୍ଫୋରଣ ପଛରେ ବିଦେଶୀ ହାତ ଥିବା କହିଛନ୍ତି ବଲୁଚିସ୍ତାନ ସରକାର। ଆମେରିକାର ନ୍ୟୁୟର୍କରେ ଇମର୍ଜେନ୍ସି। ହଠାତ୍ ପ୍ରବଳ ବର୍ଷା ଆସିବା ଫଳରେ ନ୍ୟୁୟର୍କରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଶୁକ୍ରବାର ନ୍ୟୁୟର୍କରେ ପ୍ରବଳ ବର୍ଷା ହୋଇଥିଲା। ସ୍ଥିତି ଏଭଳି ହୋଇଥିଲା ଯେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଥିଲା ଆଣ୍ଠୁଏ ଲେଖାଏଁ ପାଣି। ଅଚାନକ ବର୍ଷା ଆସିବା ଫଳରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଏ ହେଉଛି ନ୍ୟୁୟର୍କ ସିଟିର ଦୃଶ୍ୟ।
ଗାଡ଼ିଗୁଡ଼ିକ ପାଣିରେ ବୁଡ଼ି ରହିଛି। ଲୋକେ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏଭଳିକି ଅନେକ ତଳିଆ ଅଞ୍ଚଳରେ ପାଣି ପଶି ରହିଛି। ସହରର ମୁଖ୍ୟ ରାସ୍ତାରେ ଅଧିକ ପାଣି ଥିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଲୋକେ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏଭଳିକି ଅନେକ ତଳିଆ ଅଞ୍ଚଳରେ ପାଣି ପଶି ରହିଛି। ସହରର ମୁଖ୍ୟ ରାସ୍ତାରେ ଅଧିକ ପାଣି ହେବାରୁ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳିଛି। ଅନେକ ଲୋକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ପରିସ୍ଥିତିକୁ ନଜରରେ ରଖି ଏମର୍ଜେନ୍ସି ଘୋଷଣା କରିଛନ୍ତି ନ୍ୟୁୟର୍କ ଗଭର୍ଣ୍ଣର କାଥି ହୋଚୁଲ। ଆଉ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଅପିଲ କରିଛନ୍ତି। ସେଭଳି ଅଧିକରୁ ଅଧିକ ବର୍ଷା ସମ୍ଭାବନା ଥିବାରୁ ଅନେକ ବିମାନ ବାତିଲ କରାଯାଇଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ ବା ମହିଳା ସଂରକ୍ଷଣ ବିଲ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଞ୍ଜୁରୀ ଦେଇଛନ୍ତି। ଏହା ସହିତ ଆଇନରେ ପରିଣତ ହୋଇଛି ମହିଳା ସଂରକ୍ଷଣ ବିଲ୍। ପୂର୍ବରୁ ସର୍ବସମ୍ମତ କ୍ରମେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଏହି ବିଲ୍ ପାରିତ ହୋଇଥିଲା। ଗତ ସେପ୍ଟେମ୍ବର 20 ତାରିଖରେ ଲୋକସଭା ଏବଂ 21 ତାରିଖରେ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଥିଲା। ଲୋକସଭାରେ ଏହି ବିଲ୍ ସପକ୍ଷରେ 454 ଜଣ ଭୋଟ ଦେଇଥିବା ବେଳେ ଏହାକୁ ମାତ୍ର 2 ଜଣ ସାଂସଦ ବିରୋଧ କରିଥିଲେ। 2029ରୁ ଲାଗୁ ହୋଇପାରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବ୍ୟବସ୍ଥା। ଯେତେଦୂର ଆଶା, ଲୋକସଭା ନିର୍ବାଚନ ସହ ବିଧାନସଭା ଏବଂ ପଞ୍ଚାୟତ ଓ ମ୍ୟୁନିସିପାଲ ନିର୍ବାଚନକୁ ମଧ୍ୟ ଏକାଥରକେ କରାଯାଇପାରେ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସଂକ୍ରାନ୍ତ ପ୍ରସ୍ତାବକୁ ସରକାର ଲ କମିଶନ ନିକଟକୁ ପଠାଇଥିବା ବେଳେ କମିଶନ ଏହା ଉପରେ ବିଚାର ବିମର୍ଶ ଆରମ୍ଭ କରିଦେଇଛି। କେଉଁଠି ନିର୍ବାଚିତ ସରକାରଙ୍କ କାର୍ଯ୍ୟକାଳକୁ ବଢ଼ାଯିବ କିମ୍ବା କମାଯିବ, ତା ଉପରେ ଅଙ୍କକଷା ଆରମ୍ଭ କରିଦେଲାଣି ଲ କମିଶନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ କରାଇବାକୁ ସରକାର ଏକ କମିଟି ଗଠନ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜଧାନୀର ସବୁଠୁ ବଡ଼ ହାଟ 1 ନମ୍ବର ହାଟରେ ପଡ଼ିଛି ତାଲା। ସମସ୍ୟାର ହୋଇପାରୁନି ସମାଧାନ। ବିଏମ୍ସି ସହ ଆଲୋଚନା ଫେଲ୍ ପରେ କଥା ଅଟକିଲା ଆସନ୍ତା ମଙ୍ଗଳବାରକୁ। ମଙ୍ଗଳବାର ଦିନ ବିଏମ୍ସିର ଗୋଟିଏ ପ୍ରତିନିଧି ଦଳ ବିଭିନ୍ନ ଅଭିଯୋଗର ବାସ୍ତବତାକୁ ଅନୁଧ୍ୟାନ କରିବେ। ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସେ ପର୍ଯ୍ୟନ୍ତ ହାଟର ଦୋକାନ ବନ୍ଦ ରହିବ। 1 ନମ୍ବର ମାର୍କେଟ ବିବାଦ ଯୋଗୁଁ ବନ୍ଦ ରହିଛି ଭିତରର 1200 ଦୋକାନ। ପୋଲିସ ପକ୍ଷରୁ ବୁଝାସୁଝା ସତ୍ତ୍ୱେ ହୋଇପାରୁନି ସମାଧାନ। ବାହାର ଭେଣ୍ଡିଂ ଜୋନ୍ ଦୋକାନୀ ଏବଂ ଉଠା ଦୋକାନୀଙ୍କ ପ୍ରତିବାଦରେ ଭିତର ଦୋକାନ ବନ୍ଦ ରହିଛି। ଭିତର ଦୋକାନୀ ଅଭିଯୋଗ କରିଛନ୍ତି, ବାହାରେ ଥିବା ଦୋକାନୀ 10ରୁ 15 ଫୁଟ ଦୋକାନ ବାହାରକୁ ଅକ୍ତିଆର କରି ରଖିଛନ୍ତି। ଫଳରେ ଫୁଟପାଥ ସଂକୁଚିତ ହୋଇଛି। ଖାଲି ସେତିକି ନୁହେଁ, ଫୁଟପାଥରେ ମଧ୍ୟ ଅସ୍ଥାୟୀ ଦୋକାନୀ ପସରା ମେଲାଇଥିବା ଅଭିଯୋଗ ହୋଇଛି। ସ୍ୱଚ୍ଛ ଭାରତ ଅଭିଯାନ ଜରିଆରେ ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କ ନୂଆ କଳାକୃତି। ସହରର ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀମାନେ ସଂଗ୍ରହ କରିଛନ୍ତି 30,000 ପ୍ଲାଷ୍ଟିକ ବୋତଲ। ଅଦରକାରୀ ଲୁହା ସାମଗ୍ରୀରେ 23 ଫୁଟର ଏକ ହାତୀ ନିର୍ମାଣ କରିଛନ୍ତି। ଏହି ହାତୀ ଭିତରେ ରଖାଯାଉଛି 30,000 ପ୍ଲାଷ୍ଟିକ ବୋତଲ। ପ୍ଲାଷ୍ଟିକ ବୋତଲ ବ୍ୟବହାର ଯୋଗୁଁ କେବଳ ପରିବେଶ ନଷ୍ଟ ହୋଇଥାଏ, ସେ ନେଇ ସଚେତନତା ସୃଷ୍ଟି କରିବା ନିମନ୍ତେ ଏଭଳି ଉଦ୍ୟମ କରିଛନ୍ତି ଛାତ୍ରଛାତ୍ରୀ। ନିଆରା ପ୍ରୟାସ କରି ବେଶ୍ ପ୍ରଶଂସିତ ହେଉଛନ୍ତି ଏହି ଛାତ୍ରଛାତ୍ରୀମାନେ। ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ର ସ୍ଥିତି ପରଖିବା ପାଇଁ ପହଞ୍ଚିଲେ 6 ଜଣିଆ ଟିମ୍, ଯେଉଁଥିରେ ଅଛନ୍ତି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଗଠିତ 4 ଜଣିଆ ମେଡିକାଲ ଟିମ୍ର ସଦସ୍ୟ। ସେହିଭଳି ରାଜ୍ୟର 2 ଜଣିଆ ଟିମ୍ ବି ଅଛନ୍ତି। ସିଡିଏମ୍ଓ ଅଫିସରେ ଚାଲିଛି ସମୀକ୍ଷା ବୈଠକ। ବରଗଡ଼, ସୁନ୍ଦରଗଡ଼ ସହ ରାଜ୍ୟର ଆଉ କିଛି ଜିଲ୍ଲାରେ ବଢୁଛି ସ୍କ୍ରବ୍ ଟାଇଫସ୍ ରୋଗୀଙ୍କ ସଂଖ୍ୟା। ଆଉ ଏହାର ମୁକାବିଲା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। କେନ୍ଦ୍ରୀୟ ଟିମ୍ରେ ଅଛନ୍ତି ଡାକ୍ତର ସମୀର ଗୁଲାଟି, ଡାକ୍ତର ତୁଷାର ନାଲେ, ଡାକ୍ତର ଧରାବୀ ସାହା ଏବଂ ଡାକ୍ତର ଆରୁଷି ଘାଇ। ଗତ 22 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଚିଠି ଲେଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମୟ ଓ ଜଳବାୟୁ ପରିବର୍ତ୍ତନ ଏବେ ଲୋକମାନଙ୍କ ମଧ୍ୟରେ ଅନେକ ପ୍ରଭାବ ପକାଉଛି। ପ୍ରାକୃତିକ ଜୈବିକ ପଦ୍ଧତି ଅପେକ୍ଷା କୃତ୍ରିମ ରାସାୟନିକ ପ୍ରୟୋଗକୁ ସମାଜ ଆଦରି ନେଇଛି। କିନ୍ତୁ ପରିବର୍ତ୍ତନଶୀଳ ଦୁନିଆରେ କିଛି କାରଣ ନଥାଇ ଅନେକ ରୋଗ ବ୍ୟାଧି ଭଳି ସମସ୍ୟା ବଢୁଛି, ଯାହାକୁ ନେଇ ଆସୁଛି ନୂଆ ଏକ ଫିଲ୍ମ। ଏମିତି ଏକ ମୌଳିକ କାହାଣୀକୁ ନେଇ ରାସେଶ୍ୱରୀ ଏଣ୍ଟରଟେନମେଣ୍ଟ ବ୍ୟାନରର ପଞ୍ଚମ ଅବଦାନ ସପନର ସାଥେ ସାଥେ। ବିରଞ୍ଚି ନାରାୟଣ ପଣ୍ଡାଙ୍କ ନିର୍ଦ୍ଦେଶିତ ଏବଂ ପ୍ରଯୋଜିତ ଏହି ଫିଲ୍ମ ଆସନ୍ତା ଡିସେମ୍ବରରେ ରିଲିଜ୍ ହେବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଚଳଚ୍ଚିତ୍ର ଓଡ଼ିଶାର ବିଭିନ୍ନ ସ୍ଥାନରେ ସୁଟିଂ ହେବ ବୋଲି କହିଛନ୍ତି କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ। ଚାଲିପାରିଲାନି ପ୍ରଶ୍ନକାଳ। ଗୃହ ଆରମ୍ଭରୁ ବିଜେପି ସଦସ୍ୟଙ୍କ ପ୍ରତିବାଦ। ଦୁଇ ବିଧାୟକଙ୍କ ନିଲମ୍ବନ ପ୍ରତ୍ୟାହାର ଏବଂ ବିରୋଧୀ ଦଳ ନେତାଙ୍କ ପରି ଅପମାନସୂଚକ ଶବ୍ଦକୁ ଗୃହ ବିବରଣୀରୁ ବାଦ୍ ଦାବିରେ ପ୍ରତିବାଦ କରିଛି ବିଜେପି। ଗୃହର ମଧ୍ୟ ଭାଗରେ ବିଜେପି ସଦସ୍ୟମାନେ ପ୍ରତିବାଦ କରିଥିବା ବେଳେ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ବଲାଙ୍ଗୀରରେ ବଜ୍ରକାପ୍ତା ଚୋରାଚାଲାଣର ପର୍ଦ୍ଦାଫାଶ। ଦେଓଗାଁ ବିଡ଼ିଘାଟ ଛକ ନିକଟରୁ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି ବନ ବିଭାଗ। ବଜ୍ରକାପ୍ତା ଡିଲ୍ ପାଇଁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଥିଲେ ବନ ବିଭାଗର ଟିମ୍। ଚୋରାଚାଲାଣ ପ୍ରୟାସ କରୁଥିବା ବେଳେ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ସେବକ ଧାରୁଆ। କେଉଁଠୁ ଆସିଲା ବଜ୍ରକାପ୍ତା, କାହା ପାଖକୁ ଚାଲାଣ ହୋଇଥାନ୍ତା, ଚୋରା ଚାଲାଣ ପଛରେ ରହିଛି ଆଉ କାହାର ହାତ, ସେ ନେଇ ଛାନଭିନ ଜାରି ରଖିଛି ବନ ବିଭାଗ। ଦେଶରେ 9 ମାସରେ 146 ବାଘଙ୍କର ମୃତ୍ୟୁ, ଯାହା ଗତ 11 ବର୍ଷରେ ଚଳିତ ବର୍ଷର ବାଘ ମୃତ୍ୟୁ ସଂଖ୍ୟା ସର୍ବାଧିକ। ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟିର ତଥ୍ୟାବଳୀରୁ ଏହା ଜଣାପଡ଼ିଛି। 2012 ପରଠାରୁ ଚଳିତ ବର୍ଷର ବାଘ ମୃତ୍ୟୁ ସଂଖ୍ୟା ସର୍ବାଧିକ ବୋଲି ମଧ୍ୟ ତଥ୍ୟରେ ଉଲ୍ଲେଖ ରହିଛି। ସର୍ବାଧିକ ବାଘ ମୃତ୍ୟୁ ହୋଇଥିବା ରାଜ୍ୟ ହେଉଛି ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର। ମଧ୍ୟପ୍ରଦେଶରେ 34ଟି ବାଘ ମରିଥିବା ବେଳେ ମହାରାଷ୍ଟ୍ରରେ 32ଟି ବାଘ ମରିଛନ୍ତି। ମୃତ ବାଘଙ୍କ ମଧ୍ୟରୁ 24 ଜଣ ହେଉଛନ୍ତି ଶାବକ ବା ଛୁଆ। ସେହିପରି ଉତ୍ତରାଖଣ୍ଡରେ 17ଟି, ଆସାମରେ 11ଟି, କର୍ଣ୍ଣାଟକରେ 9ଟି ଏବଂ ରାଜସ୍ଥାନରେ 5ଟି ବାଘଙ୍କର ମୃତ୍ୟୁ ହୋଇଛି। ଏହାଛଡ଼ା ଦେଶରେ ଥିବା ବିଭିନ୍ନ ବ୍ୟାଘ୍ର ସଂରକ୍ଷଣରେ 70ଟି ବାଘ ମରିଥିବା ଉଲ୍ଲେଖ ରହିଛି। ସେହିପରି 2022ରେ 121ଟି, 2021ରେ 127ଟି, 2020ରେ 106ଟି, 2019ରେ 96ଟି ବାଘ ମୃତ୍ୟୁ ହୋଇଛି। ଏହା ବାଦ 2018ରେ 101ଟି, 2017ରେ 117ଟି, 2016ରେ 121ଟି, 2015ରେ 82, 2014ରେ 78, 2013ରେ 68ଟି ଏବଂ 2012ରେ 88ଟି ବାଘ ମୃତ୍ୟୁ କଥା ଉଲ୍ଲେଖ ରହିଛି। ଉଭୟ ସ୍ୱାଭାବିକ ଏବଂ ଅସ୍ୱାଭାବିକ କାରଣରୁ ବାଘ ମୃତ୍ୟୁ ହେଉଛି। ଏନ୍ଟିସିଏ କହିଛି, ଅସ୍ୱାଭାବିକ ମୃତ୍ୟୁର କାରଣ ଦୁର୍ଘଟଣା, ବାଘ ବାଘ ଭିତରେ ଲଢ଼େଇ ଏବଂ ବାଘ ଶିକାର। ଛାଲ ଏବଂ ପଞ୍ଝା ପାଇଁ ବାଘମାନଙ୍କୁ ବିଷ ଦେଇ ମରାଯାଉଥିବା କଥା ମଧ୍ୟ ଆଶଙ୍କା କରାଯାଉଛି। ବିଦାୟ ନେଲେ ବିଦ୍ୟାଦାତା, 11 ଦିନ ପରେ ହୋଇଛି ବିସର୍ଜନ, ପୁଣି ଆର ବର୍ଷକୁ ଅପେକ୍ଷା। ଖୋର୍ଦ୍ଧାର ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ସରିଛି ଭସାଣି ଉତ୍ସବ। ଏହାକୁ ଦେଖିବାକୁ ସବୁଆଡୁ ଲୋକଙ୍କ ସୁଅ ଛୁଟିଥିଲା। ପାରମ୍ପରିକ ବାଦ୍ୟ ନୃତ୍ୟ ସାଙ୍ଗକୁ ଡିଜେରେ ଦୁଲୁକୁଥିଲା ଜଟଣୀ ସହର। ପାଖାପାଖି ରାତି 11ଟା ପର୍ଯ୍ୟନ୍ତ ଚାଲିଥିଲା ଭସାଣ ଉତ୍ସବ। ଏହି ଭସାଣ ଉତ୍ସବରେ 40ରୁ ଅଧିକ ମେଢ଼ ଯୋଗ ଦେଇଥିଲେ। ମେଢ଼ଗୁଡ଼ିକ ସମ୍ମାନିତ କରିବା ପାଇଁ ବିଭିନ୍ନ ଛକରେ ସ୍ୱତନ୍ତ୍ର ଆୟୋଜନ ବି କରାଯାଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭାରତ କାନାଡା ବିବାଦକୁ ନେଇ ପ୍ରତିକ୍ରିୟା ରଖିଛି ବାଂଲାଦେଶ। ଖଲିସ୍ତାନୀ ନେତାଙ୍କୁ ସମର୍ଥନ କରୁଥିବା କାନାଡା ଉପରେ ବାଂଲାଦେଶର ବୈଦେଶିକ ମନ୍ତ୍ରୀ ଏକେ ଅବଦୁଲ ମୋମେନ ଖୁବ୍ ବର୍ଷିଛନ୍ତି। ସେ କହିଛନ୍ତି ଯେ କାନାଡା ଆତଙ୍କବାଦୀଙ୍କ ହବ୍ ପାଲଟିଛି। ଯେକୌଣସି ଆତଙ୍କବାଦୀ କାନାଡା ଯାଇ ସେଠାରେ ଆଶ୍ରୟ ନେଇପାରୁଛନ୍ତି। ଯେତେବେଳେ ଅବଦୁଲ ମୋମେନଙ୍କୁ ବାଂଲାଦେଶର ରାଷ୍ଟ୍ରପତି ଶେଖ ମୁଜିବୁର ରହମାନଙ୍କ ହତ୍ୟାକାରୀ ବିଷୟରେ ପଚରାଯାଇଥିଲା, ତାଙ୍କ ହତ୍ୟାକାରୀ କାନାଡାରେ ରହୁଛନ୍ତି ବୋଲି ସେ କହିଥିଲେ। କାନାଡାରେ ସେ ଦୁଃଖଦ ଜୀବନ ବିତାଉଛନ୍ତି। ରାଷ୍ଟ୍ରପତିଙ୍କ ହତ୍ୟାକାରୀଙ୍କୁ ଦେଶରୁ ବିତାଡ଼ିତ କରିବାକୁ ଆମେ କାନାଡା ସରକାରଙ୍କୁ ବହୁବାର ଅନୁରୋଧ କରୁଛୁ। ନିଜ ଜୀବନ ପ୍ରତି ବିପଦ ଥିବା କହିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଗୃହ ଏବଂ ଗୃହ ବାହାରେ ସେ ଅସୁରକ୍ଷିତ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜୟନାରାୟଣ। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସମ୍ବଲପୁର ଘର ଆଗରେ ବିକ୍ଷୋଭ କରାଯାଇଥିଲା। ସେ ସର୍କିଟ ହାଉସରେ ଥିବା ଭାବି କିଛି ଦୁର୍ବୃତ୍ତ ସେଠାରେ ପଶି ଭଙ୍ଗାରୁଜା କରିଥିଲେ। ଜୟନାରାୟଣ ଆହୁରି ମଧ୍ୟ କହିଛନ୍ତି ଯେ ତାଙ୍କ ପରିବାରର କୌଣସି କ୍ଷତି ହେଲେ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ସେପଟେ ଜୟନାରାୟଣ ମିଶ୍ରଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି ଯେ ଜୟନାରାୟଣ ନିଜ ଜୀବନ ବିପଦ ଥିବା କଥା ଯାହା କହୁଛନ୍ତି ତାହା ପଲିଟିକାଲ ଡ୍ରାମା। କାହା ଜୀବନ ଏଠି ଅସୁରକ୍ଷିତ ନୁହେଁ। ଏହା ବିହାର କିମ୍ବା କାଶ୍ମୀର ନୁହେଁ। ସେମାନେ ବିଧାନସଭାରେ ଯେଉଁ ବ୍ୟବହାର କରୁଛନ୍ତି ତାକୁ ଶାଳୀନତା କୁହାଯିବ ନାହିଁ ବୋଲି ପାଲଟା ଅଭିଯୋଗ କରିଛନ୍ତି ପ୍ରତାପ ଦେବ। ଆଗାମୀ ଲୋକସଭା ନିର୍ବାଚନକୁ ଏକ ବଡ଼ କଥା କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ତଥା ବିଜେପି ନେତା ନୀତିନ ଗଡ଼କରୀ। କହିଛନ୍ତି, ପ୍ରଚାର ପାଇଁ ତାଙ୍କ ନିର୍ବାଚନ ମଣ୍ଡଳୀ ନାଗପୁରରେ ତାଙ୍କର କୌଣସି ବ୍ୟାନର କି ପୋଷ୍ଟର ଲାଗିବ ନାହିଁ। ଏପରିକି ଜନସାଧାରଣଙ୍କୁ ଚା ମଧ୍ୟ ପିଆଇବେ ନାହିଁ। ସେ କହିଛନ୍ତି, ଯେଉଁମାନେ ତାଙ୍କୁ ଭୋଟ ଦେବା କଥା ଦେବେ, ନହେଲେ ନାହିଁ। ମହାରାଷ୍ଟ୍ରର ୱାସିମରେ ତିନୋଟି ଜାତୀୟ ରାଜପଥ ପ୍ରକଳ୍ପ ଉଦ୍ଘାଟନ ସମୟରେ ଗଡ଼କରୀ କହିଛନ୍ତି, ସେ ଲାଞ୍ଚ ଗ୍ରହଣ କରିବେ ନାହିଁ କି କାହାକୁ ଲାଞ୍ଚ ଗ୍ରହଣ କରାଇ ଦେବେ ନାହିଁ। ଏଥର ଲୋକସଭା ନିର୍ବାଚନରେ କୌଣସି ବ୍ୟାନର କି ପୋଷ୍ଟର ନ ଲଗାଇବାକୁ ସ୍ଥିର କରିଛି।
ମୁର୍ମୁ ମଞ୍ଜୁରୀ ଦେଇଛନ୍ତି। ଏଥିସହ ଆଇନରେ ପରିଣତ ହୋଇଛି ମହିଳା ସଂରକ୍ଷଣ ବିଲ୍। ପୂର୍ବରୁ ସର୍ବସମ୍ମତ କ୍ରମେ ଉଭୟ ଲୋକସଭା ଓ ରାଜ୍ୟସଭାରେ ବିଲ୍ ପାରିତ ହୋଇଥିଲା।
ଗତ ସେପ୍ଟେମ୍ବର 20 ତାରିଖରେ ଲୋକସଭା ଏବଂ 21 ତାରିଖରେ ରାଜ୍ୟସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଥିଲା। ଏହାପରେ ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ବିଲ୍କୁ ପଠାଯାଇଥିଲା। ରାଷ୍ଟ୍ରପତି।